Hello friends, welcome back to my channel Instant Knowledge.
ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଜାଣିବା। ଚାଲ ଭିଡ଼ିଓଟି ଆରମ୍ଭ କରିବା ଓ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପିଦିଅ, ଯାହାଫଳରେ ତୁମମାନଙ୍କ ନିକଟକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ପହଞ୍ଚି ପାରିବ। ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମସଲା ଭିତରେ ରାଜା କାହାକୁ କୁହାଯାଏ? କ ଗୁଜୁରାତି, ଖ ଗୋଲମରିଚ, ଗ ଲଙ୍କା, ଘ ଲବଙ୍ଗ। ଉତ୍ତର ଗୋଲମରିଚ। ଆଜିର ଦ୍ୱିତୀୟ ପ୍ରଶ୍ନ, ପୃଥିବୀରେ କେଉଁ ଗ୍ୟାସ୍ ସର୍ବାଧିକ ଅଛି? କ ଅଙ୍ଗାରକାମ୍ଳ, ଖ ଅମ୍ଳଜାନ, ଗ ଯବକ୍ଷାରଜାନ, ଘ ଉଦ୍ଜାନ। ଉତ୍ତର ଯବକ୍ଷାରଜାନ। ଆଜିର ତୃତୀୟ ପ୍ରଶ୍ନ, କେଉଁ ରାଜ୍ୟରେ ଚା ଚାଷ ସର୍ବାଧିକ ହୁଏ? କ ଓଡ଼ିଶା, ଖ ବିହାର, ଗ ତ୍ରିପୁରା, ଘ ଆସାମ। ଉତ୍ତର ଆସାମ। ଆଜିର ଚତୁର୍ଥ ପ୍ରଶ୍ନ, କେଉଁ ପଶୁ ମଣିଷ ପରି କାନ୍ଦେ? କ ଭାଲୁ, ଖ ବାଘ, ଗ ବଣମଣିଷ, ଘ କୁକୁର। ଉତ୍ତର ଭାଲୁ। ଆଜିର ପଞ୍ଚମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? କ ଆସାମ, ଖ ଓଡ଼ିଶା, ଗ ମଧ୍ୟପ୍ରଦେଶ, ଘ ବିହାର। ଉତ୍ତର ମଧ୍ୟପ୍ରଦେଶ। ଆପଣମାନଙ୍କ ପାଇଁ ଆଜିର କମେଣ୍ଟ ୱାର୍କଟି ରହିଛି, ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଅପସନ୍ କ ଦୁଇଟି, ଅପସନ୍ ଖ ତିନୋଟି, ଅପସନ୍ ଗ ଚାରୋଟି, ଅପସନ୍ ଘ ପାଞ୍ଚଟି। ଆଜିର ଷଷ୍ଠ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ କ ଗଙ୍ଗା, ଅପସନ୍ ଖ ଯମୁନା, ଅପସନ୍ ଗ ମହାନଦୀ, ଅପସନ୍ ଘ ଗୋଦାବରୀ। ଉତ୍ତର ଯମୁନା। ଆଜିର ସପ୍ତମ ପ୍ରଶ୍ନ, ଭାରତର ଜାତୀୟ ଜଳଜୀବ କିଏ? ଅପସନ୍ କ ଡଲଫିନ୍, ଅପସନ୍ ଖ କଇଁଚ, ଅପସନ୍ ଗ କୁମ୍ଭୀର, ଅପସନ୍ ଘ ସାର୍କ। ଉତ୍ତର ଡଲଫିନ୍। ଆଜିର ଅଷ୍ଟମ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଚାଲିଥିଲା? କ 10 ଦିନ, ଖ 30 ଦିନ, ଗ 18 ଦିନ, ଘ 14 ଦିନ। ଉତ୍ତର 18 ଦିନ। ଆଜିର ନବମ ପ୍ରଶ୍ନ, ଭାରତରେ କେଉଁ ନଦୀରୁ ହୀରା ମିଳେ? ଅପସନ୍ କ ଯମୁନା, ଖ କୃଷ୍ଣା, ଗ ମହାନଦୀ, ଘ ଗଙ୍ଗା। ଉତ୍ତର କୃଷ୍ଣା। ଆଜିର ଶେଷ ପ୍ରଶ୍ନ, ମଣିଷ ଶରୀରର ହାଡ଼ ସଂଖ୍ୟା କେତେ? କ 206 ଖଣ୍ଡ, ଖ 300 ଖଣ୍ଡ, ଗ 208 ଖଣ୍ଡ, ଘ 227 ଖଣ୍ଡ। ଉତ୍ତର 206 ଖଣ୍ଡ। Thanks for watching.